ନମସ୍କାର, ଜୟ ଜଗନ୍ନାଥ। ସୁଦଶା ବ୍ରତ ପାଇଁ ଓଡିଆ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଓଡିଆ ଘରର ନାରୀମାନେ ବିଶ୍ୱାସ କରନ୍ତି ଯେ ଏହି ସୁଦଶା ବ୍ରତରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ ଘର ଧନଧାନ୍ୟ ଓ ସୁଖ ଶାନ୍ତିରେ ଭରିଯାଏ। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ସୁଦଶା ବ୍ରତ ପାଳନ କରାଯାଏ। ପ୍ରତ୍ୟେକ ସଧବା ନାରୀ ଏହି ବ୍ରତକୁ ପାଳନ କରିଥାନ୍ତି। ସୁଦଶା ବ୍ରତକୁ କେବେ କାହାରିକି ଦିଆଯାଏ ନାହିଁ। ଏହି ବ୍ରତରେ ଯାହା ଭୋଗ ଲାଗେ ତାକୁ ବାହାର ଲୋକକୁ ମଧ୍ୟ ଦିଆଯାଏ ନାହିଁ। ଏପରିକି ବିବାହ ହୋଇଥିବା ଝିଅ ମଧ୍ୟ ଏହି ଭୋଗ ଖାଇପାରେ ନାହିଁ। ପ୍ରଥମେ ଅରୁଆ ଚାଉଳର ଆଣ ବାଟି ପାଦ ପଦ୍ମ ଆଙ୍କି ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ମା ଲକ୍ଷ୍ମୀ ଏହି ପାଦ ପଦ୍ମ ଦେଖି ସନ୍ତୁଷ୍ଟ ହୋଇ ଘରକୁ ଆଗମନ କରନ୍ତି ଏବଂ ଆଶୀର୍ବାଦ କରନ୍ତି। ମୁଁ ଏହିପରି ଭାବରେ ଖଟୁଲି ବସାଇ ମା ଲକ୍ଷ୍ମୀଙ୍କ ଫଟୋକୁ ଥୋଇ ଫରୁଆ, ପୁରୁଣା ବ୍ରତର ଫରୁଆ ଥୋଇ ମାଙ୍କୁ ପାଟ କପଡ଼ାରେ ଓଢ଼ଣୀ ଦେଇଛି, ଚନ୍ଦନ ସିନ୍ଦୁର ଲଗେଇଛି ଏବଂ କଳସରେ ଆମ୍ବ ଡାଳ ନଡ଼ିଆ ଥୋଇ କଳସଟିକୁ ସ୍ଥାପନ କରିଛି। ଆଉ ମୁଁ ଏଠି ମାଙ୍କ ଖଟୁଲି ଆଗରେ ଦୁଇଟି ଛୋଟ ହାତୀ ଏବଂ ଛୋଟ ଶଙ୍ଖଟିଏ ରଖିଛି। ଆପଣଙ୍କ ପାଖରେ ନଥିଲେ କିଛି ଅସୁବିଧା ନାହିଁ, ମୋ ପାଖରେ ଥିଲା ବୋଲି ମୁଁ ରଖିଛି। ଚନ୍ଦନ ସିନ୍ଦୁର ଦେଲା ପରେ ମୁଁ ଫୁଲ ସଜେଇ ଦେଇଛି ମାଙ୍କ ପାଖରେ ଏବଂ ମାଙ୍କର ବ୍ରତ ବହି ଆଣି ପାଖରେ ଥୋଇଛି। ମାଙ୍କୁ ସବୁ ଜିନିଷ ସଜାଡ଼ି ଥୋଇଲା ପରେ ମାଙ୍କ ପାଖରେ ସବୁ 10ଟି ଲେଖା ଭୋଗ ଲାଗେ, 10ଟି ମଣ୍ଡା, 10 ଖିଅ ଦୁବ। ଏଠି ମୁଁ 3ଟି ଗୁଆ ରଖିଥିଲି, ଯାହା ମୁଁ ହଳଦୀ ପାଣିରେ ପ୍ରଥମେ ଧୋଇ ମାଙ୍କ ଖଟୁଲି ଉପରେ ରଖିଦେବି ଏବଂ ଏଇ ଗୁଆ ଉପରେ ଫୁଲ ମଧ୍ୟ ଦେଇଦେବି। ମୁଁ ଏହିପରି ଭାବରେ ସୁଦଶା ବ୍ରତର ପୂଜା କରେ। ଆପଣମାନେ କିପରି ସୁଦଶା ବ୍ରତର ପୂଜା କରନ୍ତି ତାହା ଜଣାଇବେ। ଯେଉଁ ହଳଦୀ ପାଣି ଥିଲା ମୁଁ ସେଥିରେ ବ୍ରତକୁ ମଧ୍ୟ ଧୋଇ ଦେଉଛି। ମୁଁ ଧୂପ, ଦୀପ ଏବଂ ଝୁଣା ଧୂଆଁ ପାଇଁକି ରଖିଛି। ମା ଝୁଣାର ଧୂପକୁ ବହୁତ ଭଲ ପାଆନ୍ତି। ଧୂପ ପ୍ରଥମେ ମୁଁ ବୁଲାଇ ଦେବି ମାଙ୍କୁ। ତାପରେ ଦୀପ ଆଳତି କରିଦେଲି। ଝୁଣାର ଧୂପ ଟିକେ ମଧ୍ୟ ମୁଁ ଆଳତି କରିଦେଉଛି। ମାଙ୍କର ପ୍ରଥମେ ବାଳ ଧୂପରେ ଛେନା, ଗୁଡ଼, କଦଳୀର ଭୋଗ ଲାଗେ। ମୁଁ ଏଠାରେ ଧୂପ ଦୀପ ଦେଇ ସାରିଲା ପରେ ଗଣ୍ଠି 10ଟି ଗଣ୍ଠି ପକାଇବି ବ୍ରତରେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ, ତୃତୀୟ ଗଣ୍ଠିର ନାମ କମଳିନୀ, ଚତୁର୍ଥ ଗଣ୍ଠିର ନାମ ଶ୍ରୀହରିପ୍ରିୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ପଦ୍ମାଳୟା, ଅଷ୍ଟମ ଗଣ୍ଠିର ନାମ ବିଘ୍ନ ବିନାଶିନୀ, ନବମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ଦଶମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଏହିପରି ଭାବରେ ଲକ୍ଷ୍ମୀଙ୍କର 10ଟି ନାମରେ ଆମକୁ 10ଟି ଗଣ୍ଠି ପକାଇ ମାଙ୍କୁ ଆବାହନ କରି 10 ଖିଅ ଦୁବ ଓ ବରକୋଳି ପତ୍ର ମିଶାଇ ବ୍ରତକୁ ମାଙ୍କ ପାଖରେ ସମର୍ପଣ କରି ହାତରେ ଲଗାଇବା। ମାଙ୍କ ପାଖରେ ସମର୍ପଣ କଲାବେଳେ ଏହି ମନାସିବା ଯେ ପ୍ରତିବର୍ଷ ମାଙ୍କର ଏହି ବ୍ରତକୁ ଆମେ ଶ୍ରଦ୍ଧାର ସହ ପାଳନ କରିବା ଏବଂ ମା ଲକ୍ଷ୍ମୀ ଆମ ଉପରେ ଯେପରି ସନ୍ତୁଷ୍ଟ ରହିବେ।
10ଟି ମଣ୍ଡା 10 ପ୍ରକାର ପୁରରେ ଦିଆଯାଏ, ଭୋଗ ଲାଗେ। ବ୍ରତକୁ ଦୁବ ଫୁଲରେ ପୂଜା କରି ସମର୍ପଣ କଲା ପରେ ମୁଁ ବାଳଧୂପରେ ଛେନା, ଗୁଡ଼, କଦଳୀକି ଚକଟିକି ଭୋଗ ସମର୍ପଣ କରୁଛି। ତାପରେ ମୁଁ ମଣ୍ଡା ପିଠା ଭୋଗ ଲଗାଇବି। ଭୋଗ ସମର୍ପଣ କରିବା ପରେ ମାଆଙ୍କ ପାଖରେ ଶରଣ ପଶିବା, ଯେପରି ମା ଆମର ଶଙ୍ଖା ସିନ୍ଦୁରକୁ ବଜ୍ର କରିକି ରଖନ୍ତୁ ଏବଂ ଆମ ଉପରେ ସନ୍ତୁଷ୍ଟ ରୁହନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ମା ଲକ୍ଷ୍ମୀ। ସର୍ବଶେଷରେ ମୁଁ କର୍ପୂରର ଆଳତି କରି ବ୍ରତ ବହି ପଢ଼ିବି। ବ୍ରତ ବହିରେ ଯେଉଁ ପୁରାଣର କଥା ଲେଖା ଅଛି ତାକୁ ପଢ଼ି ଆମେ ସେସବୁରୁ ଅନେକ କଥା ଶିକ୍ଷା ଲାଭ କରୁ। ବ୍ରତ ବହିକି ପଢ଼ି ସାରିଲା ପରେ ତାକୁ ଫୁଲ ଦେଇ ମୁଣ୍ଡରେ ମାରି ପ୍ରଣାମ କରିବା, ଯେପରି ସେହି ବ୍ରତ କଥା ଆମର ପ୍ରତ୍ୟେକ ବର୍ଷ ମନରେ ଥାଉ ଏବଂ ଆମେ ମା ଲକ୍ଷ୍ମୀକି ଏହିପରି ଭାବରେ ଆବାହନ କରୁଥାଉ। ବ୍ରତକୁ ହାତରେ ବାନ୍ଧି ବ୍ରତ ବହିକୁ ପ୍ରଣାମ କରି ସର୍ବଶେଷରେ ଆମେ ମାଙ୍କ ପାଖରେ ନତମସ୍ତକ ହୋଇ ପ୍ରଣାମ କରି ତାଙ୍କୁ ସନ୍ତୁଷ୍ଟ କରି ଆମର ଆଶୀର୍ବାଦ ଭିକ୍ଷା କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଏବଂ ମୁଁ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ କଥା ହେବି। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତୁ। ସମସ୍ତ ଓଡିଆ ନାରୀ ସୁଖ ଶାନ୍ତିରେ ନିଜର ପରିବାରକୁ ଆଗକୁ ଆଗେଇ ନିଅନ୍ତୁ। ଜୟ ମା ଲକ୍ଷ୍ମୀ।